ପୁରୁଣାପାଣି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଏବିଡିଓ ସୁରାଇ ମାରାଣ୍ଡି, ବ୍ଲକ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଅଂଶୁମାନ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ସଚିଦାନନ୍ଦ ମହାନ୍ତ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ସୁଶୀଲ ସିଂ, ଜିପିଓ ଅନିଲ କୁମାର ମହାନ୍ତ, ବିପିଏଲ୍ ଶାନ୍ତନୁ ସାହୁ, ବିପିନି ସ୍ୱର୍ଣ୍ଣମୟୀ ସାହୁ, ସରପଞ୍ଚ ବାଲ୍ମୀମଣି ଟୁଡୁ, ସମିତି ସଭ୍ୟା କୁନିମଣି ଗିରି, ନାୟବ ସରପଞ୍ଚ ସ୍ଥାନକୁ ହାଁସଦା ପ୍ରମୁଖ ଉପସ୍ଥିତ ରହି ଜଗନ୍ନାଥଙ୍କ ପାଖରେ ପୂଜାର୍ଚ୍ଚନା ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ନବୀନ ସରକାର ଗ୍ରାମ୍ୟ ସ୍ୱରାଜକୁ ଗୁରୁତ୍ୱ ଦେଇଛନ୍ତି। ଗ୍ରାମର ବିକାଶ ହେଲେ ଯାଇ ରାଜ୍ୟ ଓ ଦେଶର ବିକାଶ ହେବ ବୋଲି ସରକାର ଗୁରୁତ୍ୱ ଦେବା ସହ ଗ୍ରାମାଞ୍ଚଳରେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବିକାଶ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ସମ୍ପର୍କରେ ସଚେତନତା କରାଇଥିଲେ। ବିଡିଓ ନାରାୟଣୀ ମ୍ୟାଡାମ କହିଥିଲେ, ତାଙ୍କ କାର୍ଯ୍ୟାଳୟ ସମସ୍ତଙ୍କ ପାଇଁ ଖୋଲା। ଯେତେବେଳେ ଯାହା କିଛି ଅଭିଯୋଗ ଆସିବ, ସରକାରଙ୍କ ଗାଇଡଲାଇନ ଅନୁସାରେ ଶୀଘ୍ର ସମାଧାନ କରିବା ପାଇଁ କହିଥିଲେ। ମିଶନ ଶକ୍ତି ମହିଳା ଫେଡେରେସନ ସଭାପତି ଲୀଳାବତୀ ମହାନ୍ତ, ସମ୍ପାଦିକା ସବିତା ପାତ୍ର ସେମାନଙ୍କ ସରକାରଙ୍କ ପକ୍ଷରୁ ଦୁବାଇ ଯାତ୍ରା ଉପରେ ଭାବବିହ୍ୱଳ ଅନୁଭୂତି ବର୍ଣ୍ଣନା କରିଥିଲେ। ବିଭିନ୍ନ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ତାଙ୍କର ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ମୋହିଥିଲେ। ଆଜି ଥିଲା ରାଇରଙ୍ଗପୁର ବ୍ଲକର ସମସ୍ତ ନଅଟି ପଞ୍ଚାୟତର ଜନସଚେତନତା କାର୍ଯ୍ୟକ୍ରମର ଉଦ୍ଯାପନୀ କାର୍ଯ୍ୟକ୍ରମ। ବ୍ଲକର ସମସ୍ତ କର୍ମଚାରୀ, ଜନପ୍ରତିନିଧି, ଅଞ୍ଚଳବାସୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅକୁଣ୍ଠ ସହଯୋଗ କରିବା ସହ କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳା ଭାବରେ ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।